Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ସ୍ନାକ୍ସର ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ନର୍ମାଲ୍ ଟାଇପ୍ର ଆପଣ ଘରେ ବନେଇ ଖାଇପାରିବେ କି ଗେଷ୍ଟ ଆସିଲେ ଫଟାଫଟ ତାଙ୍କୁ ବନେଇକି ବି ଦେଇପାରିବେ। ଘରେ ଯଦି ମକା ଅଛି, ତାହେଲେ ରେଡ଼ି ହେଇଯିବ ଏଇ ଚଟପଟା କ୍ରିସ୍ପି କର୍ଣ୍ଣର ରେସିପି। ସେଥିପାଇଁ ମୁଁ ଏଠି ମକା ସିଝେଇ ନେଇଛି। ଗୋଟେ ମକାକୁ ତାକୁ ଦୁଇ ଫାଳ କରିକିନା ପ୍ରେସର କୁକରରେ ଅଳ୍ପ ପାଣି ଆଉ ଟିକେ ଲୁଣ ଦେଇକି ହାଇ ଫ୍ଲେମ୍ରେ 2ଟା ସିଟି ମାରି ଦେଇଥିଲି। 2ଟା ସିଟିରେ ଆମର କର୍ଣ୍ଣ ପୁରା ବଏଲ୍ ହେଇଯାଇଛି। ଦେନ୍ ଆକୁ ଗୋଟେ କର୍ଣ୍ଣ ପିଲର ସାହାଯ୍ୟରେ ମୁଁ ତାକୁ ପିଲ୍ କରିନେଉଛି। ଆପଣ ଚାହିଁଲେ ନର୍ମାଲି ନାଇଫ୍ ସାହାଯ୍ୟରେ ବି ତାକୁ କଟ୍ କରିକିନା କାଢ଼ିପାରିବେ, କିନ୍ତୁ ଏଥିରେ ଟିକେ ଇଜି ହେଇଥାଏ। ବାସ୍, ଦେଖିପାରୁଛନ୍ତି କେତେ ସହଜରେ ମୋର ସବୁ ମକା ଗୁଡ଼ିକ ବାହାରି ଯାଇଛି। ଦେନ୍ ଆକୁ ପ୍ଲେଟ୍ରେ ମୁଁ ଟିକେ ସ୍ପ୍ରେଡ୍ କରିଦେଉଛି। ଆଉ ଏଇ ଷ୍ଟେଜ୍ରେ ଯେତେବେଳେ ହାଲକା ହାଲକା ଏଇଟା ଟିକେ ପାଣି ଥିବ, ଏଥିରେ ଡ୍ରାଏ ମସଲା ଆଡ଼୍ କରିଦେବା। ଏମିତି ମୁଁ ଟିକେ salt, red chilli powder, Kashmiri chilli powder, black pepper powder ଏସବୁ ହାଫ୍ ଟେବୁଲ୍ ସ୍ପୁନ୍ ଏକାଲି ନେଇଛି। ଆଉ ବାଇଣ୍ଡିଂ ପାଇଁ ଟିକେ କର୍ଣ୍ଣଷ୍ଟାର୍ଚ ନେଇଛି। ତ ପ୍ରଥମେ ମୁଁ 3 ଟେବୁଲ୍ ସ୍ପୁନ୍ ନେଇଥିଲି। 3 ଟେବୁଲ୍ ସ୍ପୁନ୍ ନେଇକି ତାକୁ ଟିକେ ହାଲକା ହାତରେ ଭଲ ଭାବରେ ଗୋଳେଇ ନେଉଛି। ଦେନ୍ ଦେଖିଲି ମୋର କର୍ଣ୍ଣ ଭଲ ଭାବରେ କୋଟିଂ ହେଇନି, ତ ଆଉ 2 ବଡ଼ ଚାମଚ, ଟୋଟାଲ୍ ମୁଁ 5 ଟେବୁଲ୍ ସ୍ପୁନ୍ ନେଇଥିଲି। ଦେଖିପାରୁଛନ୍ତି, ଏତିକିରେ ଆମର କର୍ଣ୍ଣଷ୍ଟାର୍ଚ ପୁରା ଭଲ ଭାବରେ ହେଇଛି। ଦେନ୍ ଯେଉଁ ଏକ୍ସେସ୍ କର୍ଣ୍ଣଷ୍ଟାର୍ଚକୁ କାଢ଼ିବା ପାଇଁ ମୁଁ ଏଠି ଗୋଟେ ଷ୍ଟ୍ରେନର ନେଇଛି ଆଉ ତାକୁ ଏଭଳିଆ 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର କର୍ଣ୍ଣଷ୍ଟାର୍ଚ ଭଲ ଭାବରେ ସେଥିରେ କୋଟିଂ ହେଇଯିବ। ପାଣି ବି ରହିବନି, କାହିଁକିନା ପାଣି ଥିଲେ ଯେତେବେଳେ ଆମେ କର୍ଣ୍ଣ ଛାଣିବା ସେତେବେଳକୁ ସେଟା ଫାଟିଥାଏ। ତେଣୁ ତାର ୱାଟର ଯେତିକି କର୍ଣ୍ଣଷ୍ଟାର୍ଚରେ ପୁରା କୋଟିଂ ହେଇଯିବ। ଦେନ୍ ସେଥିରେ ଟିକେ ଭେଜିଟେବଲ୍ ଦେଇକି ସଟେ କରିବା। ସେଥିପାଇଁ ମୁଁ ଟିକେ ଗାର୍ଲିକ୍ ନେଇଥିଲି 4-5 ଟୁକୁଡ଼ା, ତାକୁ କଟ୍ କରିନେଇଛି। ଟିକେ ସ୍ପ୍ରିଙ୍ଗ ଅନିଅନ୍ ନେଇଥିଲି, ତାକୁ କଟ୍ କରିଦେଇଛି। କ୍ୟାପ୍ସିକମ୍ ନେଇଥିଲି, ତାକୁ ବି ମୁଁ ଛୋଟ ଛୋଟ କଟ୍ କରିଦେଇଛି। ଦେନ୍ ଗୋଟେ ଅନିଅନ୍ ନେଇଥିଲି, ତାକୁ ବି ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ଏସବୁକୁ ଦେଇକିନା ତାକୁ ସଟେ କଲେ ବହୁତ ଭଲ ଲାଗେ। ତ ଏଠି ଆମର ଭେଜିଟେବଲ୍ସ ରେଡ଼ି ହେଇଛି। ତ ଏଠି ମୁଁ ଅଏଲ୍ ନେଇଛି, ରିଫାଇନ୍ ଅଏଲ୍। ତାକୁ ପୁରା ଭଲ ଭାବରେ ପ୍ରଥମେ ମୁଁ ଗରମ କରିଦେଇଥିଲି ପୁରା ହାଇ ଫ୍ଲେମ୍ରେ। ତ ମୁଁ ଗୋଟେ କର୍ଣ୍ଣ ଦେଇକି ଦେଖୁଛି। ଦେଖିପାରୁଛନ୍ତି, ମୁଁ କର୍ଣ୍ଣ ଦେଲା ମାତ୍ରକେ ସେଟା ଉପରକୁ ଉଠି ଯାଉଛି ନା। ସବୁ କର୍ଣ୍ଣ ଏଠି ଦେଇଦେଉଛି। ଦେନ୍ ତାକୁ ଟିକେ ଗୋଟେ ମିନିଟ୍ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ କରିକିନା ତାକୁ ଲିଡ୍ ଦେବା, କିନ୍ତୁ ପୁରାପୁରି ଦେବାନି, ଟିକେ ହାଲକା ଭାବରେ ଦେବା। ତା ଦ୍ୱାରା କ'ଣ ହେବ, ଯଦି ବି କର୍ଣ୍ଣ କେତେବେଳେ କ'ଣ ଫାଟିବାର ଥିବ ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ୍ ହେବନି ଆଉ ସେଟା ଆରାମସେ ହେଇଯିବ। ପୁରା ବି ତାକୁ କଭର କରିବେନି, ବାସ୍ ହାଫ୍ କରିବେ। ବାସ୍ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଆପଣଙ୍କର ଏଠି ଦେଖିପାରୁଛନ୍ତି, ଆମ କର୍ଣ୍ଣ ରେଡ଼ି ହେଇଛି। ଆକୁ ମୁଁ କାଢ଼ି ନେଉଛି। ଆପଣ ଚାହିଁଲେ ଆଉ କାଢ଼ିକିନା ଟିସୁ ପେପର ବି ରଖିପାରିବେ। ଦେନ୍ ସେକେଣ୍ଡ ବେଚ୍ ବି ମୁଁ ସେଇଭଳିଆ କରିଦେଉଛି, ସେମ୍ ପ୍ରୋସିଜର। ତ ଏଠି ଆମର ସବୁ କର୍ଣ୍ଣ ପୁରା ଫ୍ରାଏ ହେଇଛି। ଏମିତି ବି ଖାଇବାକୁ ବହୁତ ଭଲ ଲାଗେ। ଦେନ୍ ଏଥିରେ ଆଉ ଟିକେ ଚଟପଟାନେସ୍ ପାଇଁ ଆମେ ଆଉ ଟିକେ ଆକୁ ସଟେ କରିବା। ସେଥିପାଇଁ ସେଇ ପ୍ୟାନ୍ରେ ମୁଁ ଟିକେ ବଟର୍ ନେଇଯାଇଛି। ବଟରକୁ ଆମେ ଟିକେ ମେଲ୍ଟ ହେବା ପାଇଁ ଦେବା। ଦେନ୍ କାଟିକି ରଖିଥିବା ଯେଉଁ ଗାର୍ଲିକ୍, ଗ୍ରୀନ୍ ଚିଲି, ଅନିଅନ୍ ଆଉ କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଅନିଅନ୍ ଏସବୁକୁ ଦେଇକି ଟିକେ ହାଲକା ସଟେ କରିନେବା। ଦେନ୍ ଆଉ ଟିକେ ତାକୁ ଚଟପଟା ପାଇଁ ଆପଣ ଟମାଟୋ ସସ୍ ଆଡ଼୍ କରିପାରନ୍ତି। ମୁଁ ଏଠି ଯେଉଁ ଚିଲି ଗାର୍ଲିକ୍ ସସ୍ ଟିକେ ଆଡ଼୍ କରିଦେଇକି ଦେନ୍ ସେଥିରେ ଏବେ ଆଡ଼୍ କରିଦେବା ଟିକେ ବ୍ଲାକ୍ ପେପର ପାଉଡ଼ର। ରଖିଥିବା କର୍ଣ୍ଣ ଗୁଡ଼ିକ ମୁଁ ଏଠି ଦେଇକିନା ଦେନ୍ ଟିକେ ସେଠି ହାଫ୍ ଟି ସ୍ପୁନ୍ ଟିକେ ରକ୍ ସଲ୍ଟ ବା ସନ୍ଧବ ଲବଣ ଦେଇଦେଇଛି। ଦେନ୍ ତାକୁ ଟିକେ ସଟେ କରିନେବା ଆଉ ରେଡ଼ି ହେଇଗଲା ଆମର ୟମି କ୍ରିସ୍ପି କର୍ଣ୍ଣ ଚାଟ୍। ବାସ୍, ଆ ଉପରେ ମୁଁ ପ୍ଲେଟିଂ କରିନେଉଛି। ଆ ଉପରେ ଆଉ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଗାର୍ନିସ୍ କରିଦେଉଛି, ବ୍ଲାକ୍ ପେପର ଟିକେ ସ୍ପ୍ରିଙ୍କଲ୍ କରିଦେଉଛି ଆଉ ୟମି ସା କର୍ଣ୍ଣ ଚାଟ୍ ଏଠି ରେଡ଼ି ହେଇଛି। ଆକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।